ସିନ୍ଧୁପୁରରେ ଦୀନବନ୍ଧୁ ମାଷ୍ଟ୍ରଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ଶ୍ରଦ୍ଧାଞ୍ଜଳି ସଭା। ବିଶିଷ୍ଟ ଶିକ୍ଷାବିତ୍, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଜଣାଶୁଣା କ୍ରୀଡ଼ାବିତ୍, ଲୋକପ୍ରିୟ ସରପଞ୍ଚ ତଥା ସାରସ୍ୱତ ସଂଗଠକ ସ୍ୱର୍ଗତ ଦୀନବନ୍ଧୁ ପାତ୍ରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହ ଡକ୍ଟର ଯୁଧିଷ୍ଠିର ଖଟୁଆଙ୍କ ଅଧ୍ୟକ୍ଷତାରେ ମାହାଙ୍ଗା ବ୍ଲକ ପୋଡ଼ମରାଇ ପଞ୍ଚାୟତ ସିନ୍ଧୁପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ପାତ୍ରଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି ତାଙ୍କ ଜନ୍ମ ମାଟିରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉନ୍ମୋଚନ କରିଥିଲେ। ସେହିପରି ଦୀନବନ୍ଧୁ ପାତ୍ର ସ୍ମୃତି କମିଟି ପକ୍ଷରୁ ପ୍ରକାଶିତ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଭାଗବତ ପ୍ରଧାନ, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ଅଶୋକ କୁମାର ରାଉତ, ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ, ଡକ୍ଟର ବିଜୟାନନ୍ଦ ସିଂ, ସାହିତ୍ୟିକ ଭାବଗ୍ରାହୀ ରାଉତ, କବି ଭକ୍ତଚରଣ ସାହୁ, ଡକ୍ଟର ଏକାଦଶୀ ପ୍ରଧାନ, ସାହିତ୍ୟିକ ବ୍ରଜସୁନ୍ଦର ପ୍ରଧାନ, ଗୀତିକାର ବିଶେଶ୍ୱର ମହାନ୍ତି, ସାହିତ୍ୟିକ ଅଖିଳେଶ ମହାନ୍ତି, ସମ୍ପାଦକ ମାସୁଦ ଅଲ୍ଲୀ, ସାହିତ୍ୟିକା ବିଦ୍ୟୁତଲତା ପ୍ରଧାନ, ପ୍ରାଧ୍ୟାପକ ଡକ୍ଟର ଭାଗ୍ୟଧର ରାଉତ, ପଣ୍ଡିତ ପ୍ରଭାତ କୁମାର କର, ଇଞ୍ଜିନିୟର ଆକାଶ ଭୂୟାଁ, କବି ଗୌତମ ଜେନା, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ଶିକ୍ଷାବିତ୍ ରାଜକିଶୋର ଜେନା, କବି ପ୍ରଫୁଲ୍ଲ କୁମାର ସାହୁ, କଣ୍ଠଶିଳ୍ପୀ ଅଜୟ କୁମାର ଜେନା, ସାମ୍ବାଦିକ ବିଜୟ କୁଆଁର ଏବଂ ସାରସ୍ୱତ ସଂଗଠକ ଗୟାଧର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପାତ୍ରଙ୍କ ତ୍ୟାଗ, ସେବା, ନିଷ୍ଠା ଓ ପରୋପକାରୀ ବିଚାରଧାରାକୁ ଗ୍ରହଣ କରିପାରିଲେ ଆଜିର ଯୁବ ସମାଜ ସଫଳତାର ଓ ଶ୍ରେଷ୍ଠତ୍ୱ ହାସଲ କରିପାରିବେ ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ସଭାରେ ବହୁ ସାହିତ୍ୟିକ, ସମ୍ପାଦକ, ଅଧ୍ୟାପକ, ଶିକ୍ଷକ, ବୁଦ୍ଧିଜୀବୀ ଏବଂ କଳାକାରମାନେ ଉପସ୍ଥିତ ହୋଇ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।